ତାରିଖ ମୁଁ ମନେ ପକାଇ ଦେବାକୁ ଚାହେଁ ଆପଣମାନଙ୍କୁ, ଯେତେବେଳେ ଓଡ଼ିଶା ମହାବାତ୍ୟାରେ ଧ୍ୱଂସ ବିଧ୍ୱସ୍ତ ହୋଇଥିଲା, ରାଜକୋଷ ଶୂନ୍ୟ ହୋଇଥିଲା, ସରକାରୀ ପଦାଧିକାରୀ ପାଇଁ ଦରମା ଦେବା ପାଇଁ ରାଜକୋଷରେ ଟଙ୍କାଟିଏ ନଥିଲା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଦିବସ ଦାୟିତ୍ୱ ନେଲେ। 19 ବର୍ଷ ଭିତରେ ଓଡ଼ିଶା ଆଜି ଭାରତ ବର୍ଷରେ ଏକ ବିକଶିତ ରାଜ୍ୟରେ ପରିଣତ ହୋଇଛି। ଓଡ଼ିଶାର ଗରିବ ଗୁରୁବା ଲୋକଙ୍କ ଆଶା କେଉଁ ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ପାଖାପାଖି 45 ଯୋଜନା କଲେଣି। ମା ମାନଙ୍କ ପାଇଁ ମମତା ଯୋଜନା, ଜନନୀ ସୁରକ୍ଷା ଯୋଜନା, ମହିଳା ସଶକ୍ତି ଯୋଜନା, ଏସ୍ଏଚଜି ଗଠନ କରି ପ୍ରୋତ୍ସାହନ ରାଶି ମଧ୍ୟ 15,000 ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି ସମସ୍ତ ମା ମାନଙ୍କ ପାଇଁ। ଖାଲି ସେତିକି ନୁହେଁ, ବିଜୁ ପଟ୍ଟନାୟକଙ୍କ ନାଁରେ ବିଜୁ ପକ୍କା ଘର ଯୋଜନା, ମଧୁବାବୁଙ୍କ ନାଁରେ ମଧୁ ପେନସନ ଯୋଜନା, ଯାହା କହୁଥିଲେ ବକ୍ତାମାନେ, 100 ଟଙ୍କାରେ ଆଜି 500 ଟଙ୍କାରେ ପହଞ୍ଚିଛନ୍ତି। 300 ଟଙ୍କା ହେଇଥିଲା, 300 500 ଦେଇଛନ୍ତି। 500 ପାଉଥିଲେ 80 ବର୍ଷ ଲୋକମାନେ ମଧ୍ୟ 700 ଟଙ୍କା ପାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଅନେକ କଥା କରିଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ 19 ବର୍ଷ ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହାର ସୁଫଳ ଓଡ଼ିଶାବାସୀ ପାଇଛନ୍ତି। 1 ଟଙ୍କା ଚାଉଳ କଥା କୁହନ୍ତୁ, ମୁଁ ମନେ ପକାଇଦେବାକୁ ଆପଣମାନଙ୍କୁ ଚାହେଁ। କିଛି ଲୋକ କହୁଥିଲେ, ମୁଁ ଶୁଣୁଥିଲି, ମୁଁ କିଛି କରୁନି, ଯାହା କରିଛନ୍ତି ନବୀନ ପଟ୍ଟନାୟକ କରିଛନ୍ତି। ନବୀନ ପଟ୍ଟନାୟକ ଆଶୀର୍ବାଦରେ ସବୁ ସମ୍ଭବ ହେଇଛି। ଆଜି ମୁଁ ମନେ ପକାଇଦେବାକୁ ଚାହେଁ, 2000 ମସିହା ପୂର୍ବର ମଣିଆ ଗାଁ ଉତ୍ପଦା ପଞ୍ଚାୟତ, ଆଜି 19 ବର୍ଷ ପରେ ମଣିଆ ଗାଁ ଏବଂ ଉତ୍ପଦା ପଞ୍ଚାୟତର କେତେ ବିକାଶ ହେଇଛି, ତାହା ଆପଣମାନେ ଭଲ ଭାବରେ ଅନୁଭବ କରିଥିବେ। ଆଜି ଆମ ଗାଁ ଆମ ଯୋଜନାରେ ଉତ୍ପଦା ପଞ୍ଚାୟତକୁ ନବୀନ ପଟ୍ଟନାୟକ ପାଖାପାଖି 25 ଲକ୍ଷ ଟଙ୍କା ଦେଇଛନ୍ତି। 2000 ମସିହା ପୂର୍ବରୁ ଏ ପଞ୍ଚାୟତରେ କେତେ ଲୋକ ଭତ୍ତା ପାଉଥିଲେ, ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ। ଆଜି 19 ବର୍ଷ ଭିତରେ କେତେ ଲୋକ ଭତ୍ତା ପାଇଛନ୍ତି, ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ। ଯେତେ ବିକାଶ ହେଇଛି, ସମସ୍ତ ବିକାଶ ତାହା ସମ୍ଭବ ହେଇଛି ନବୀନ ପଟ୍ଟନାୟକ ପାଇଁ। ମୁଁ ବସିଥିଲା ବେଳେ କିଛି ଲୋକ କହୁଥିଲେ, ମୁଁ ତାଙ୍କୁ ମନେ ପକାଇ, ମୁଁ କହୁନି, ମୁଁ କରିଛି। ଯାହା ହେଇଛି ତାହା ନବୀନ ପଟ୍ଟନାୟକ ପାଇଁ ସମ୍ଭବ ହେଇଛି। ଏ ଭୋଟ ଆପଣମାନେ ମତେ ଦଉନାହାନ୍ତି, ଆପଣ ନବୀନ ପଟ୍ଟନାୟକକୁ ଦଉଛନ୍ତି। ମୁଁ ବିଧାୟକ ହେଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ମୋର ବିଶ୍ୱାସ ଭରସା ରହିଛି ଆପଣମାନଙ୍କ ଉପରେ। ନବୀନ ବାବୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିବାରୁ ଓଡ଼ିଶାବାସୀ ଶାନ୍ତିରେ ଅଛନ୍ତି। ବିକାଶ ଦ୍ରୁତ ବେଗରେ ଚାଲିଛି, ଲୋକଙ୍କ ଭିତରେ ଭାଇଚାରା ଅଛି। ମୁଁ କଂଗ୍ରେସ କଥା କହିଦେବାକୁ ଚାହେଁ। କଂଗ୍ରେସର ଶାସନ ଥିଲା, ଛବି ରାଣୀ କଥା ମୁଁ ମନେ ପକେଇଦେବାକୁ ଚାହେଁ। ଥାନାରେ କଂଗ୍ରେସ ଅଫିସ ଚାଲିଥିଲା, ଘରେ ଘରେ ଗଣ୍ଡଗୋଳ ଚାଲିଥିଲା, ଲୋକ ଶାନ୍ତିରେ ମଧ୍ୟ ଟିକେ ଜୀବନ ଯାପନ କରିପାରୁଥିଲେ। ଗାଁ ଗାଁ ଗଣ୍ଡଗୋଳ, କେସ୍ ଉପରେ କେସ୍ ଥିଲା। ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ନବୀନ ବାବୁଙ୍କ 19 ବର୍ଷ ଭିତରେ ଗାଁ ଗାଁ ଭିତରେ ଏକତା ଅଛି, ଶାନ୍ତି ଅଛି, ଭାଇଚାରା ଅଛି, ବିକାଶ ଦ୍ରୁତରେ ଆଗରେ ଚାଲିଛି। ସବୁ ଗାଁରେ ବିକାଶ ପହଞ୍ଚିଛି, ସବୁ ପରିବାର କିଛି ନା କିଛି ନବୀନ ପଟ୍ଟନାୟକଙ୍କର ଯୋଜନା ପହଞ୍ଚିଛି। ଯଦି କିଛି ଲୋକ ସେ ଯୋଜନାକୁ ବାଟମାରଣା କରୁଛନ୍ତି, ମୁଁ ତାଙ୍କୁ ସତର୍କ କରିଦେବାକୁ ଚାହେଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ତମକୁ ଲୋକମାନେ କେବେ ବି ଗ୍ରହଣ କରିବେ ନାହିଁ, ବରଦାସ୍ତ କରିବେ ନାହିଁ, ଯେଉଁମାନେ ନବୀନ ବାବୁ ଯୋଜନାକୁ ବାଟମାରଣା କରୁଛନ୍ତି, ଲୋକଙ୍କ ପାଇଁ ପହଞ୍ଚଉନାହାନ୍ତି। ଆଜି 5 ବର୍ଷ ତଳେ ନବୀନ ବାବୁ ଦାୟିତ୍ୱ ଦେଇଥିଲେ, କିଛି କାରଣ ପାଇଁ ଆମେ ପଛରେ ପଡ଼ିଗଲୁ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଏ 5 ବର୍ଷ, ଆଗାମୀ 5 ବର୍ଷ ଆଶୀର୍ବାଦ ନବୀନ ପଟ୍ଟନାୟକ ଥାଏ, ଏ ପଞ୍ଚାୟତ, ଏ ନିର୍ବାଚନ ମଣ୍ଡଳୀକୁ ନିଶ୍ଚିନ୍ତ ଭାବରେ 10, 5 ବର୍ଷ, 5 10 ବର୍ଷ କାମ 5 ବର୍ଷ କରି ଆମେ ଦେଖାଇବୁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, 10 ବର୍ଷ କାମ 5 ବର୍ଷ କରିବୁ ନିଶ୍ଚିନ୍ତ ଭାବରେ। ଆଜି ମଧ୍ୟ ଯୋଉ କାମ ଚାଲିଛି NH 5ରୁ କଡ଼େଇ, ତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ହେଇଛି। ସେ ପ୍ରସ୍ତାବ ବି ଆମେ ଦେଇଛୁ। ଯେତେ କାମ ଚାଲିଛି, ସମସ୍ତ କାମ ନବୀନ ପଟ୍ଟନାୟକ ଆଶୀର୍ବାଦ ଅଛି, ସହଯୋଗ ଅଛି। ବିନା ନବୀନ ପଟ୍ଟନାୟକରେ କିଛି ହଉନାହିଁ। ଏକଥା ଆମେ କହୁନୁ, ସ୍ଥାନୀୟ ବିଧାୟକ ମଧ୍ୟ ବାରମ୍ବାର କହିଛନ୍ତି ଏକଥା। ଭାରତୀୟ ଜନତା ପାର୍ଟି ନେତାମାନେ ମଧ୍ୟ ବାରମ୍ବାର କହିଛନ୍ତି, ଓଡ଼ିଶାର ଯାହା ବିକାଶ ଚାଲିଛି କି ଟାଙ୍ଗି ସାଲେପୁର ଯୋଉ ବିକାଶ ଚାଲିଛି, ସେ ବିକାଶ ସବୁ ନବୀନ ପଟ୍ଟନାୟକ ପାଇଁ ସମ୍ଭବ ହେଇଛି। ଆମେ ନବୀନ ପଟ୍ଟନାୟକ ପ୍ରତିନିଧି, ତାଙ୍କ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚେଇବାକୁ ଆସୁଛୁ। ଯାହା ନିର୍ଦ୍ଦେଶ ଦିଅନ୍ତି, ଯାହା ଆହ୍ୱାନ କରନ୍ତି, ସମସ୍ତ ଆହ୍ୱାନକୁ, ସମସ୍ତ ନିର୍ଦ୍ଦେଶକୁ ମୁଁ ସାଲେପୁର ନିର୍ବାଚନରେ ତାକୁ ପାଳନ କରି ନିଷ୍ଠାପର ଭାବରେ ପାଳନ କରିଛି, କର୍ତ୍ତବ୍ୟ ସହିତ ନିର୍ବାହ କରିଛି। ସବୁ କଥାକୁ ଆମେ ଠିକ ଭାବରେ ପାଳନ କରିଛୁ। ଆପଣମାନଙ୍କ ସହଯୋଗ ଆଶୀର୍ବାଦ ପାଇଁ ତାହା ମଧ୍ୟ ସମ୍ଭବ ହେଇଛି। ତେଣୁ ମୁଁ ନିବେଦନ କରିବି, ଉଚ୍ଚପଦା ପଞ୍ଚାୟତର ସମସ୍ତ ମୁରବୀ, ଯୁବକମାନେ, ମା ମାନେ ସମସ୍ତେ ନବୀନ ପଟ୍ଟନାୟକ, ବିଜୁ ଜନତା ଆଶୀର୍ବାଦ ଆମକୁ କରିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ବିଶ୍ୱାସ ରଖିଥିବେ, ଉଚ୍ଚପଦା ପଞ୍ଚାୟତର ସମସ୍ତ ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ କରାଯିବ। ଏ ପଞ୍ଚାୟତ କଟକ ଜିଲ୍ଲାରେ ଟାଙ୍ଗୀ ବ୍ଲକରେ ଆଗୁଆ ଆଦର୍ଶ ପଞ୍ଚାୟତ ହେବ। ଏ ଆହ୍ୱାନ କରିବି, ଏ ନିବେଦନ କରି ସହଯୋଗ କରିବା ପାଇଁ ଆପଣମାନଙ୍କୁ ଏତିକି କହି ବକ୍ତବ୍ୟ କରୁଛି। ବନ୍ଦେ ଉତ୍କଳ ଜନନୀ।
ପୁରା ହୁଳହୁଳି।